ଭାଇ, କଦଳୀ ଡଙ୍ଗା ଅଛି? ନାଇଁ, ଖାଲି ଏଇ 16 ଟଙ୍କା। ଏବେ ଆସି ପହଞ୍ଚି ଯାଇଛି ମାଉସୀମା ମନ୍ଦିରରେ। ଏଇଟା ଏବେ ଯେଉଁ ମନ୍ଦିରଟା ଆପଣମାନେ ଦେଖିବେ, ମନ୍ଦିର ଦେହରେ କେମିତି ଚିତ୍ରକଳା ହେଇଛି ସବୁ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିରଟା ହେଉଛି ବାବା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା। ଦେଖନ୍ତୁ, ସକାଳୁ ସକାଳୁ ଶିବଙ୍କ ମନ୍ଦିର ଦର୍ଶନ ହେଲାଣି। ଆଜିର ଦିନଟା ବହୁତ ଭଲରେ କଟିବ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଶିବଙ୍କ ନାମ ନେଇ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ବାପା, ଗୁଡ୍ ମର୍ଣ୍ଣିଂ। ଯିବା ମେଡ଼ିକାଲ? ହଁ, ଇଏ କ'ଣ ଉଠିକିରି ସିଲେଇ କଲେ। Good morning. କ'ଣ ସକାଳୁ ସକାଳୁ ଠାକୁର ପୂଜା କରିନ? ଆଉ ଲେଟ୍ରେ ଉଠିଲ ନା କ'ଣ? ହଁ, ଗାଧେଇନ? ଖଣ୍ଡରେ ଆଣି ଗାଧେଇ ପାଧେଇକି ଏଇଠି ଠାକୁର ପୂଜା କରୁଛନ୍ତି। ଆଜି ଲେଟ୍ରେ ଟିକେ ପୂଜା କଲେ। ଆସି ଟାଇମ୍ ହେଇଗଲାଣି, ଭଗବାନ ନ କହିଲେ ଭଲ, 8:30 ହେଇଗଲାଣି। ଏବେ ସିଲେଇ ସାଲେଇ କରିକିରି ଗାଧେଇ ପାଧେଇ ଠାକୁର ପୂଜା କରୁଛନ୍ତି। ସକାଳର ଟିଫିନି ଚୁଡ଼ା କଦଳୀ।
ହାତରେ ଭଲ ଆ କରୁନ ବଡ଼।
ହଁ।
ଆର୍ମି ଲୋକ ନେବେନି।
ହଁ। ଗାଇଜ, ଆମେ ଏବେ ବାହାରିଲୁ ସମ୍ ହସ୍ପିଟାଲ। ସେଦିନ ଆମେ ଯାଇଥିଲୁ ସବୁ ଟେଷ୍ଟ କରିବାକୁ, ସେଦିନ ଖାଲି ଫଟୋ ଆଣିଥିଲୁ। ଆଜି ଯାଉଛୁ ରିପୋର୍ଟ ଆଣିବାକୁ। କଣରେ ଆଣିକି ସିଆଡ଼େ ଛାଡ଼ିବୁ ତାଙ୍କ ବ୍ୟୁଟି ପାର୍ଲରରେ। ବାପାଙ୍କର ମୋର ଆମେ ଯିବୁ ସମ୍ ହସ୍ପିଟାଲ। ଭାଇ, ଆମେ ଆସି ପହଞ୍ଚି ଯାଇଛୁ ସମ୍ ହସ୍ପିଟାଲରେ। ଏଇଟା ହେଉଛି ସମ୍ ହସ୍ପିଟାଲ। ଦେଖନ୍ତୁ କେତେ ବଡ଼ ହସ୍ପିଟାଲଟା। ଆମର ଏଇ ଲେଫ୍ଟ ସାଇଡ଼ଟା ହେଉଛି ଆମର ମେଡ଼ିସିନ ଷ୍ଟୋର ସମ୍ ହସ୍ପିଟାଲର, ଆଉ ଏଠି ଆମର ଟିକେଟ୍ କାଉଣ୍ଟର। ଗାଇଜ, ମେଡ଼ିକାଲର କାମ ସରିଗଲା। ଡକ୍ଟର ରିପୋର୍ଟଟା ଦେଖିକିରି, ଆଜି ରିପୋର୍ଟଟା ଆଣିଲୁ, ରିପୋର୍ଟଟା ଦେଖିକିରି ଡକ୍ଟର ପ୍ରେସକ୍ରାଇବ୍ କରିଦେଇଛନ୍ତି ମେଡ଼ିସିନ। ଅବିକା ମେଡ଼ିସିନ ନେଇ ଆମେ ଏବେ ରୁମ୍କୁ ପଳେଇବୁ। ଅବିକା ଯାଉଛୁ ଲଞ୍ଚ କରିବାକୁ। ଆଗ ଲଞ୍ଚ କରିଦେବୁ, ତାପରେ ମେଡ଼ିସିନ ନେଇ ଘରକୁ ଯିବୁ। ଗାଇଜ, ମୁଁ ଏବେ ଲଞ୍ଚ କରିସାରି ଅବିକା ଯାଉଛି ମେଡ଼ିସିନ ଆଣିବାକୁ। ମେଡ଼ିସିନ ଯାଉଛି, ଆଣିକିରି ପଳେଇବୁ ଆମେ ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 2ଟା। ଗାଇଜ, ମେଡ଼ିସିନ କିଣା ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଗାଇଜ, ମେଡ଼ିକାଲରୁ ଆସି ଆମେ ପହଞ୍ଚି ଯାଇଛୁ ଡଙ୍ଗା ଦୋକାନରେ। ଭାଇ, କଦଳୀ ଡଙ୍ଗା ଅଛି? ନାଇଁ, ଖାଲି ଏଇ 16 ଟଙ୍କା। ବଢ଼ିଆ ଡିଜାଇନ୍ ସବୁ ହେଇଛି। ଗାଇଜ, ଦେଖନ୍ତୁ କେମିତି ଡଙ୍ଗା ସବୁ ଡିଜାଇନ୍ ହେଇଛି। ଭାଇ, ଆପଣଙ୍କ ଘରଟା କେଉଁଠି? ଏଇଠି ପାଖରେ ନା ମାଉସୀ ମନ୍ଦିର ପାଖରେ। ଏଇଟା ତୁମେ ନିଜେ ତିଆରି କରୁଛ? କେତେ ବର୍ଷ ହେଲାଣି ତିଆରି କଲଣି?
ଆମର ବାପା ଯେତେବେଳେ ବାବାଙ୍କୁ ହେଇଥିଲା 14 ବର୍ଷରୁ ଡଙ୍ଗା କରିଯାଇଛନ୍ତି।
14 ବର୍ଷରୁ ବାପା ହେଇଥିଲେ, 14 ବର୍ଷ।
ବାପା ହେଇଥିଲେ।
ହଁ, ମାନେ ତା ଆହୁରି ଅଜା ଅମଳରୁ ଥିବ।
ଚାଲିଛି।
ନା ଏଇଠି?
ଆଗରୁ 1 ନମ୍ବର ଆଟରେ ଆମର ବିକା ଯାଉଛି।
ହଁ ହଁ
ବାଉଁଶରେ ବୁହା ହେଇକି 1 ନମ୍ବର ଆଟରେ ବୁହା ହଉଛି।
ହଁ, ଏଇ ଡଙ୍ଗା।
ଏଇ ଡଙ୍ଗା ତ ନଥିଲା, ଏବେ ଡିଜାଇନ ନ୍ୟୁ ଡିଜାଇନ ବାହାରୁଛି। ନହେଲେ ଆଗରୁ ଡଙ୍ଗା ସବୁ ଏମିତି କାଗଜ ଡଙ୍ଗା।
ହଁ, କାଗଜ ଡଙ୍ଗା, ହଁ, ବଡ଼ ବଡ଼ ନା।
ବେଶୀ ହଉଥିଲା।
ହଁ ହଁ
ଟୋପି ଲାଗିଥିବ, କାଠି ଦିଟା, ଖଡ଼ିକା ଦିଟା, ସେଇ ଡଙ୍ଗା ଥିଲା।
ତାର ବାପାଙ୍କ ପରେ ତମେ ଧଇଲ ଆଉ ନା? ଖାଲି ଏଇ ବିଜନେସ୍ ନା ଆଉ କ'ଣ ବିଜନେସ୍ ଅଛି?
ମୋର ଅଛି ନା ସାଇଡ୍ ଜିନିଷ, ଇଲେକ୍ଟ୍ରିକ୍ ୱାରିଂ ଅଛି, ଅଟୋ ଅଛି ମୋର।
ହଁ ହଁ
ସବୁ ଜିନିଷ।
ବଢ଼ିଆ ଡିଜାଇନ୍ ସବୁ ଡଙ୍ଗା କରିଛନ୍ତି ଭାଇ ଆମର। କେମିତି ଡିଜାଇନ୍ ସବୁ ଏଇ ଭାଇ ଆମର କରିଛନ୍ତି। ଯେଉଁ ଭାଇ ଏବେ କହୁଥିଲେ, ଭାଇ ଆମର ନିଜେ ହାତରେ ବନେଇଛନ୍ତି ଏଇ ଡଙ୍ଗା ଯାକ ସବୁ। ତାପରେ ଭାଇ ତମ ପୁଅଙ୍କୁ ଧରେଇଦେବା ଆଉ ନା?
ବାପା ଅଛନ୍ତି।
ବାପା ଅଛନ୍ତି?
ମୋ ବାପା ହିଁ କରେଇଛନ୍ତି।
ହଁ ହଁ କଦଳୀ ଡଙ୍ଗା ନାହିଁ ତାହେଲେ ନା? ଗାଈ, ସେଠି ମୁଁ ଡଙ୍ଗା ଦେଖିକିରି ଆସିକିରି ଏବେ ଆସି ପହଞ୍ଚି ଯାଇଛି ମାଉସୀମା ମନ୍ଦିରରେ। ଏଇଟା ଏବେ ଯେଉଁ ମନ୍ଦିରଟା ଆପଣମାନେ ଦେଖିବେ, ଏଇଟା ହେଉଛି ମାଉସୀମା ମନ୍ଦିର। ଏଇଠି ସବୁ ତାର ଲେଖା ହେଇଛି, ସବୁ ମନ୍ଦିର ବିଷୟରେ ସବୁ ଲେଖା ହେଇଛି। ସ୍ମାରକ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଖୋଲା ରହେ। ଏଠି ମନ୍ଦିର ବିଷୟରେ ଲେଖା ହେଇଛି ଗୋଟେ, ହେଲା ରାମେଶ୍ୱର ମନ୍ଦିର।
ରାମେଶ୍ୱର ମନ୍ଦିର, ଯାହା ସାଧାରଣତଃ ମାଉସୀ ମନ୍ଦିର ନାମରେ ପ୍ରସିଦ୍ଧ, ଭଗବାନ ଶିବଙ୍କୁ ସମର୍ପିତ ଏକ ପୂର୍ବାଭିମୁଖୀ ମନ୍ଦିର ଅଟେ। ଏହା ଲକ୍ଷ୍ମଣେଶ୍ୱର ମନ୍ଦିର ସମ୍ମୁଖରେ ଅବସ୍ଥିତ, ଯାହାକି ଭୁବନେଶ୍ୱର ସର୍ବପୁରାତନ ମନ୍ଦିର ସମୂହ ଭାବେ ମଧ୍ୟ ପରିଚିତ। ଏହି ମନ୍ଦିରଟି ହାରାହାରି 21.5 ମିଟର ପଞ୍ଚରଥ ଯୋଜନା ପଞ୍ଚାଙ୍ଗବାଡ଼ ବିଶିଷ୍ଟ ଏକ ରେଖା ଶୈଳୀର ସ୍ଥାପତ୍ୟ କଳାଠାରୁ କିଛି ପୃଥକ ଏବଂ ଏହାର ଜଗମୋହନଟି ସାଧାରଣ ଜଗମୋହନ ଭଳି ନ ହୋଇ ତିନି ସ୍ତର ଛାତ ବିଶିଷ୍ଟ ଏବଂ ଦେଉଳଠାରୁ କିଛି ଦୂରତାରେ ଏକ ଚଢ଼ା ପ୍ରସ୍ତର ପୃଷ୍ଠ ଉପରେ ନିର୍ମିତ ହୋଇଛି। ଏହାର ନିର୍ମାଣ କାଳ ଦେଉଳଠାରୁ ପରବର୍ତ୍ତୀ ସମୟର ପ୍ରତୀତ ହୁଏ। ମନ୍ଦିର ପୃଷ୍ଠରେ କିଛି ପୁନର୍ବ୍ୟବହୃତ ପ୍ରସ୍ତର ଖଣ୍ଡମାନ ଏବଂ ଜଗମୋହନରେ ପୂଜା ପାଉଥିବା ଷଷ୍ଠ ସପ୍ତମ ଶତାବ୍ଦୀର ଏକ ଗଣେଶ ମୂର୍ତ୍ତିର ଅଧ୍ୟୟନରୁ ଅନୁମାନ କରାଯାଏ। ଏହି ସ୍ଥଳରେ ଏକ ପୂର୍ବତନ ମନ୍ଦିର ଅବସ୍ଥିତ ଥିଲା, ଯାହା ସମ୍ଭବତଃ ଲକ୍ଷ୍ମଣେଶ୍ୱର ମନ୍ଦିର ସମୂହ ସମୟର ହୋଇଥିବା। ଏହାର ମୂର୍ତ୍ତିକଳା ଏବଂ ସ୍ଥାପତ୍ୟ କଳା ଶୈଳୀକୁ ଆଧାରିତ କରି ମନ୍ଦିରର ନିର୍ମାଣ କାଳ ଏହି ମନ୍ଦିରଟି ତ୍ରୟୋଦଶ ଶତାବ୍ଦୀ ନିର୍ମାଣ କରାଯାଇଛି। ଆଜି ଆପଣମାନେ ଏବେ ଜାଣିଲେ ରାମେଶ୍ୱର ମନ୍ଦିର। ଏଇ ଯେଉଁ ମାଉସୀ ମନ୍ଦିର, ମାଉସୀ ମନ୍ଦିର ପାଖରେ ବି ଅଲଗା ସବୁ ମନ୍ଦିର ଅଛି। ଏଇ ଯେଉଁ ମନ୍ଦିରଟା ନା ସେଇଟା ହେଉଛି ରାମେଶ୍ୱର ମନ୍ଦିର। ଏଇ ଗୋଟେ ମନ୍ଦିର ଦେଖନ୍ତୁ। ଆଉ ଏଇ ମନ୍ଦିରଟା ହେଉଛି ରାମେଶ୍ୱର ମନ୍ଦିର, ଯାହା ଆମେ ଜାଣିଛେ ମାଉସୀ ମନ୍ଦିର ନାମରେ। ଏଇଟା ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ, କେମିତି ପାର୍କ ଭଳିଆ ହେଇଛି। ଆପଣମାନେ ଯଦି କେବେ ଭୁବନେଶ୍ୱର ଆସୁଛନ୍ତି, ଏଇ ଜାଗାକୁ ଯେମିତି ହେଲେ ଥରେ ବୁଲିବାକୁ ଆସନ୍ତୁ। ଏଠିକାର ଶାନ୍ତ ପରିବେଶ ଆପଣମାନଙ୍କୁ ବହୁତ ଶାନ୍ତି ଦେବ, ଆପଣମାନଙ୍କୁ ମନକୁ ବହୁତ ଶାନ୍ତି ଦେବ। ଏଠି ଗୋଟେ ଦେଖନ୍ତୁ କୂଅ ଅଛି ଗୋଟେ। ଭକ୍ତମାନେ ସବୁ ଆସିଛନ୍ତି ବୁଲିବାକୁ। ସେଠି ନନ୍ଦୀ ବାବାଙ୍କୁ ଆଗ ଦର୍ଶନ କରିବା, ତାପରେ ରାମେଶ୍ୱର ବାବାଙ୍କୁ ଦର୍ଶନ କରିବା। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ରାମେଶ୍ୱର ବାବା, ଯେଉଁଟା ମୁଁ ଏବେ ପଢ଼ିକି ଆପଣମାନଙ୍କୁ ଶୁଣାଉଥିଲି, ଇଏ ହେଉଛି ରାମେଶ୍ୱର ବାବା। ଦର୍ଶନ କରନ୍ତୁ ରାମେଶ୍ୱର ବାବାଙ୍କୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଇଏ ହେଲେ ରାମେଶ୍ୱର ବାବା, ଯିଏକି ଶିବ ରୂପରେ ପୂଜା ପାଉଛନ୍ତି ଏଇ ମାଉସୀମା ମନ୍ଦିର ଭିତରେ। ଏଇ ମାଉସୀମା ମନ୍ଦିର ଭିତରେ ଦେଖନ୍ତୁ ଗାଇସ୍, ବହୁତ ମନ୍ଦିର ମାନେ ସବୁ ନିର୍ମାଣ କରାଯାଇଛି। ବହୁ ପୁରାତନ ଯୁଗର ସବୁ ମନ୍ଦିର ଇଏ। ଏଇ ଯେଉଁ ମନ୍ଦିରଟା ଦେଖନ୍ତୁ, ଚିତ୍ରକଳା ଚାରୁକଳା ହେଇଛି। ଏଇ ମନ୍ଦିରଟା ହେଉଛି ରାମେଶ୍ୱର ମନ୍ଦିର। ଦେଖନ୍ତୁ କେମିତି ମନ୍ଦିର ଦେହରେ କେମିତି ଚିତ୍ରକଳା ହେଇଛି ସବୁ। ସିଂହ, ନର୍ତ୍ତକୀ, ଗଜବିଡାଳ, ବିଭିନ୍ନ ପ୍ରକାରର ମୂର୍ତ୍ତି ହେଇଛି। ଏଠି ଦେଖନ୍ତୁ ହାତୀର ମୂର୍ତ୍ତି, ବିଭିନ୍ନ ପ୍ରକାର ଚିତ୍ରକଳା ହେଇଛି ପଥରରେ ଖୋଦିତ। ଏଠି ଦେଖନ୍ତୁ ଗଜାନନ ବାବାଙ୍କର ମୂର୍ତ୍ତି। ବିଭିନ୍ନ ଚିତ୍ରକଳା ହେଇଛି ଆମର ପଥରରେ ଖୋଦିତ ହେଇକିରି। ଏଠି ବି ଆଉ ଜଣଙ୍କର ମୂର୍ତ୍ତି। ଏଠି ବି ଆଉ ଜଣଙ୍କର ମୂର୍ତ୍ତି।
ବିଭିନ୍ନ ମୂର୍ତ୍ତି ହେଇଛନ୍ତି ଆମର ଏଇ ମାଉସୀମା ମନ୍ଦିର ଭିତରେ। ରାମେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର ବାହାରେ ପଥରରେ ଖୋଦିତ ହେଇଛନ୍ତି ସବୁ ଭଗବାନଙ୍କ ମୂର୍ତ୍ତି। ଆଉ ମନ୍ଦିର ବାହାରେ ଗୋଟେ ପୁଷ୍କରିଣୀ ଅଛି, ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ମନ୍ଦିର ବାହାରେ ଗୋଟେ ପୁଷ୍କରିଣୀ। ଏ ପୁଷ୍କରିଣୀର ନାଁ ହେଉଛି ଯମୁନା। ଏଠି ବହୁତ ଦର୍ଶକମାନେ ଆସନ୍ତି ସବୁ ଦର୍ଶନ କରିବାକୁ ବାବାଙ୍କୁ। ଆଉ ଆ ଭିତରେ ଆମର ପାର୍କ ଭଳିଆ ହେଇଛି। ଏବେ ନା ଆସିକିରି ସବୁ ଦର୍ଶନ କରୁଛନ୍ତି ବାବାଙ୍କୁ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇଏ ଜାଗାକୁ ଉପଭୋଗ କରୁଛନ୍ତି। ଆଉ ଏଇ ଜାଗାରେ ଠାକୁରଙ୍କର ଦୀପ ପ୍ରଜ୍ୱଳନ ହୁଏ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିରଟା ହେଉଛି ବାବା ରାମେଶ୍ୱରଙ୍କ ମନ୍ଦିର। ଆଉ ଏଇଟା ହେଉଛି ତାର ଚତୁଃପାର୍ଶ୍ୱର ଦୃଶ୍ୟ। ଗାଇଜ, ବାବାଙ୍କର ଦର୍ଶନ ସରିଗଲା, ଆମେ ଏବେ ଯାଉଛୁ ଡଙ୍ଗା କିଣିବାକୁ। ଗାଇଜ, ମୁଁ ଆସି ପହଞ୍ଚିଯାଇଛି ଡଙ୍ଗା ଦୋକାନରେ। ଭାଇ, ଆର ପତଳା ବଡ଼ ବଡ଼ ନାହିଁ? ବଡ଼ ବାଲା, ବଡ଼ ବଡ଼ ଦେଖୁନ, ଇଏ ପତଳା ହେଇଯାଉଛି।
ଆଉ ପୁଣି ଆଣିବାକୁ ପଡ଼ିବ।
ଚଉଡ଼ା ବାଲା ହେଲେ ଭଲ, ବୁଝିଲ? ଚଉଡ଼ା ବାଲା ହେଲେ ଟିକେ ଭଲ। ପାଞ୍ଚଟା ନିଅନ୍ତି, ପାଞ୍ଚଟା ନେବି। ଅଛି ଯଦି ଚଉଡ଼ା ବାଲା ଦିଅ। ଏଇଠି ଦେଖନ୍ତୁ କେତେ ଡଙ୍ଗା ଦୋକାନ ପଡ଼ିଛି। ନାହିଁ ନାହିଁ ଭାଇ, ସେଠି ବଡ଼ ଡଙ୍ଗା ନଥିଲା ବୋଲି ଆମେ ଆଉ ଗୋଟେ ଜାଗାକୁ ପଳେଇ ଯାଉଛୁ। ଆଉ ସେ ଡଙ୍ଗା ଗୋଟାକ କ'ଣ ଏତେ ଛୋଟ ଛୋଟ? ତମ ଡଙ୍ଗା ଛୋଟ ଛୋଟ, ଏତେ ଛୋଟ ଛୋଟ କାହିଁ କାଟୁଛ? ଆମର ଡଙ୍ଗା କିଣା ସରିଗଲା। କଣ୍ଢେରାଣୀ ଗଲେ ଡଙ୍ଗାକୁ ସାଇଜ୍ କରିବେ, ସେ ତାଙ୍କର କେମିତି ବନେଇବେ ଡଙ୍ଗା। ଆଉ ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଢେରାଣୀ ଏଠି ଜଗିକି ଛିଡ଼ା ହେଇଛନ୍ତି। ତମ ଡଙ୍ଗା।
ତିଆରି ହବନି?
ହୁଁ।
ଯଦି ନ ଭାସିବ?
ନ ଭାସିବ ମାନେ ସେଟା ତିଆରି କରିବ, ତମ ଉପରେ ଡିପେଣ୍ଡ କରେ, ସେ ଭାସିବ କି ବୁଡ଼ିବ ନା। ଆଉ
ଛୋଟିଆ ଛୋଟିଆ ଆଣୁଛ।
ଆଉ ମିଳୁନି, ଆଉ କିଏ କ'ଣ କରିବ? କେତେ ଆଡ଼େ ଖୋଜିବ କହୁନ ସେଠି?
ବସି ବସି କାଟିଛି ବୋଧେ।
କେଜାଣି କ'ଣ କାଟିଛି, ପୁରା ଅଧା ଅଧି କରିଦେଉଛି ଡଙ୍ଗା। ସେ ତିଆରି କରୁଛି, ପୁରା ଅଧା କାଟି ଦେଉଛି। ଏତେ ଛୋଟ ଛୋଟ ଡଙ୍ଗା କିଏ ନେବ? ହେଲା, ସେମିତି କରି ନେଇଆସିଲୁ। ଆଉ ଏଇ ବଡ଼ ବଡ଼ ଥିଲା ଦୁଇ ତିନିଟା, ସେକୁ ନେଇଗଲି।
ୟାକୁ ମୁଁ କାଟିକି ସାଇଜ୍ କରିଦେବି।
ହଁ, ତମେ ତ କାଟିକି ତାକୁ ଡଙ୍ଗା ତିଆରି କରିବ, ହେଲା। ଆଉ ତିନି ଚାରିଟା ପାଞ୍ଚଟା।
କାଟି ୟାର ପୁଣି
ହଁ।
ଏଇଗୁଡ଼ାକ ଇଏ ହବ କ'ଣ? ହବ କ'ଣ ଏଇଟା?
ସେ ଛୋଟିଆ ଛୋଟିଆ କରି ନଗେଇଦେବା, ଆଉ କ'ଣ ଏତେ ଧର୍ମର ଡଙ୍ଗା। ସୋଲ ଡଙ୍ଗା ଠାରୁ ଇଏ ଭଲ ନୁହଁ? ହାଁ, ସୋଲ ଡଙ୍ଗା ଠାରୁ ଇଏ ଭଲ ନୁହଁ?
ଗାଁରେ ଥିଲେ ଏଇନା ଡଙ୍ଗା ବାଡ଼ିଆ ଉଡ଼ି ଯାଇଥାନ୍ତେ।
ଗାଁରେ ହେଲେ କେତେ ମିଳିଯିବ। ତା ଦେହରେ ଫୁଲ, ତାପରେ ପାନ, ଗୁଆ, ଖଇର ସବୁ ସେଥିରେ। ଖିଆପିଆ ସରିଲେ ନା ନାଇଁ? ଆମେ ସିଆଡ଼େ ଖାଇଦେଇ ଯାଇଛୁ। କଣ୍ଢେରାଣୀକି ଯାଉଛୁ ଏବେ ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 4ଟା। ଖୋଲା ଅଛି ଗେଟ୍ ବା। ଆମ ଗାଡ଼ି ସାଡ଼େ ବାହାରେ ଥୁଆ ହେଇଛି। ଆସ ଆସ ଆସ, ବାହାରେ ଥୁଆ ହେଇଛି ଗାଡ଼ି ବା, ଆସ। କଣ୍ଢେରାଣୀ ଗାଡ଼ି ଚଲେଇବେ, ମୁଁ ବସିବି। ଗାଇଜ, ରାତିରେ ହେଇଛି ପୁରୀ ସାଙ୍ଗରେ ଡାଲମା ଆଉ ସଜନା ଛୁଇଁ କଷା। ଗାଇଜ, ଖିଆ ପିଆ ସବୁ ସରିଗଲା।
ତ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।